ହିନ୍ଦୀରେ ଗୋଟିଏ କଥା ଅଛି, କହିଁପେ ନିଗାହେଁ କହିପେ ନିଶାନା। ଅର୍ଥାତ୍ ନଜର ଗୋଟିଏ ଆଡ଼େ ଥିବ ଆଉ ଲକ୍ଷ୍ୟ ଆଉ ଗୋଟିଏ ଆଡ଼େ କରାଯାଇଥିବ। ଠିକ୍ ଏହି ଢଙ୍ଗରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ସାମ୍ବାଦିକ ଜାଗୃତି ଶୁକ୍ଲା। ୱାଶିଂଟନ ପୋଷ୍ଟରେ ସ୍ତମ୍ଭ ଲେଖୁଥିବା ସାମ୍ବାଦିକ ରାଣା ଆୟୁବଙ୍କ ଉପରେ ଇଡିର କାର୍ଯ୍ୟାନୁଷ୍ଠାନ ନେଇ ଜାଗୃତି ଲେଖିଛନ୍ତି, ରାଣା ଆୟୁବ କେତେ ଲୋକଙ୍କୁ ସମାଲୋଚନା କରୁଥିଲେ, ହେଲେ କର୍ମଫଳ ଫେରିଆସେ। ଟଙ୍କା ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି 1 କୋଟି 77 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଆଟାକ୍ କରିଛନ୍ତି ବୋଲି ଜାଗୃତି ତାଙ୍କ ପୋଷ୍ଟରେ ଲେଖିଛନ୍ତି। କଥା ଏଥିରେ ସରିଯାଇଥିଲେ କାହାର କିଛି କହିବାର ନଥିଲା। ସେଥିରେ ବିଶେଷ ଦ୍ରଷ୍ଟବ୍ୟର ସହ ଜାଗୃତି ଲେଖିଛନ୍ତି, ଠକେଇ କରୁଥିବା ଅନ୍ୟମାନଙ୍କର ବି ସମୟ ଆସିବ। ମିଡିଆ କେବଳ କଥାରେ ଚାଲେ, କିନ୍ତୁ କୋର୍ଟ ପ୍ରମାଣରେ ଚାଲେ ବୋଲି ସେ ଲେଖିଛନ୍ତି। ଏହି ପଦକ କଥା କେଉଁ ଆଡ଼କୁ ଲକ୍ଷ୍ୟ କରି ଜାଗୃତି ଲେଖିଛନ୍ତି ଅନୁମାନ କରନ୍ତୁ। ଜଣେ ସାଂସଦଙ୍କ ପତ୍ନୀ ସ୍ପାଉସ୍ କାର୍ଡର ଅପବ୍ୟବହାର କରୁଥିବା ନେଇ ପୂର୍ବରୁ ପୋଷ୍ଟ କରିଥିଲେ ଜାଗୃତି। ଏହା ଠକେଇ ନୁହେଁ କି ବୋଲି ବି ପ୍ରଶ୍ନ କରିଥିଲେ। ଏଥିରେ ନାଁ ଲେଖିନଥିଲେ ବି ଏହି ପୋଷ୍ଟଟି ବର୍ଷାଙ୍କ ଉଦ୍ଦେଶ୍ୟରେ ଥିବା ଅନୁମାନ କରାଯାଉଛି। ଏପଟେ ଏଭଳି ପୋଷ୍ଟକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଜାଗୃତି ତାଙ୍କର ମାନହାନି କରୁଛନ୍ତି ବୋଲି ବର୍ଷା ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଏହି ପୁରା ଘଟଣାକ୍ରମ ଖୋଲାଖୋଲି ସାମ୍ନାକୁ ନ ଆସିଲେ ବି ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ନିଆଁ ନଥାଇ ଧୂଆଁ ଉଠିବ କେମିତି? ଆଉ ଏସବୁ ଭିତରେ ଏହି ପୋଷ୍ଟରେ ବି ଜୟ ଜଗନ୍ନାଥ ଲେଖିଛନ୍ତି ଜାଗୃତି ଶୁକ୍ଲା। Bureau report, Odisha Reporter.